ମିଲି।
ଓ, ତାହେଲେ ତୁ ହଉଛୁ ସେଇ ଏମଜେ।
ତୋ ପାଖରେ ପହଞ୍ଚିବା ପାଇଁ ମୁଁ ବହୁତ କଷ୍ଟ କରିସାରିଲିଣି ଲୋ ମିଲି। ତୁ ଡେରି କରନି, ଜଲ୍ଦି ଆସିକି ମୋ ପାଖରେ ପହଞ୍ଚିଯା। ମୁଁ ତତେ ଗୋଟେ ଘଣ୍ଟା ସମୟ ଦେଉଛି।
ମୋତେ ରାତି ଯାଏ ସମୟ ଦେ। କାହାକୁ ନ ଜଣେଇକି ଏତେ ଜିନିଷ ନେଇକି ମୁଁ ସାଙ୍ଗେ ସାଙ୍ଗେ ଘରୁ ବାହାରି ପାରିବିନି। ହ୍ୟାଲୋ।
ଏବେ ତ ଘରେ ସମସ୍ତେ ଯାଇଥିବେ, ମିଲି ଏଠିକି କେମିତି ଆସିବ?
ଗୁଲୁ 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 ଗୁଲୁ, ସିଏ ଯଦି ତତେ ଭଲ ପାଉଥିବ ତାହେଲେ ଏଠିକି ନିଶ୍ଚୟ ଆସିବ। ମତେ ଡରିକି ବରଂ ନ ଆସୁ, ତ ଭଲ ପାଇବା ପାଇଁ ସିଏ ଏଠିକି ନିଶ୍ଚୟ ଆସିବ।
ଧର ତମର ସେ କାର୍ଡରେ ଯଦି ମୋ ମହାଶୟଙ୍କ ନାଁ ଜାଗାରେ ଆଉ କାହା ନାଁ ବି ଲେଖା ହେଇଥାନ୍ତା, ତାହେଲେ ବି ସେଥିରେ ମୋତେ କିଛି ଫରକ ପଡ଼ିନଥାନ୍ତା। ତମ ସମ୍ପର୍କ ମୋ ଆତ୍ମା ସହିତ। ତୁମକୁ ବହୁତ ଭଲ ପାଏ, ତମକୁ ଛାଡ଼ି ବଞ୍ଚିପାରିବିନି।
ମିଲି, ତୁ କାହା ସହିତ ଫୋନରେ କଥା ହଉଛୁ? ଆମେ ସଲୋନୀ ଖୋଜିବାକୁ ଯିବାନି କି?
ତୁ ଏଠିକି ଏକା ଆସିବୁ, ଆଉ ଆସିଲା ବେଳେ ରଥ ପରିବାରର ସବୁ ସମ୍ପତ୍ତିର କାଗଜପତ୍ର ତୁ ଏଠିକି ନେଇକି ଆସିବୁ।
ଆସିଲା, ଆ ଯିବା।
ନା।
ନା କ'ଣ?
ତମେ ଠିକ କହୁଥିଲ, ଏଇଟା ହେଲା ସଲୋନୀର ଦୁଷ୍ଟାମି। ଆମେ ଏଠି ତା ପାଇଁ ବ୍ୟସ୍ତ ହେଉଥିଲା ବେଳେ ସିଏ ସୁବୋଧ ବାବୁଙ୍କ ପାଖକୁ ପଳେଇଛି। ଏବେ ସୁବୋଧ ବାବୁ ମୋତେ ଫୋନ୍ କରିଥିଲେ।
ସଲୋନୀ ସୁବୋଧ ବାବୁଙ୍କ ପାଖରେ ଅଛି?
ସିଏ ଏବେ ଫୋନ୍ କରିଥିଲେ, କାଲି ସେ ତାକୁ ନେଇକି ଏଠିକି ପଳେଇ ଆସିବେ।
ତୁ ସତ କହୁଛୁ ତ? ତତେ ଦେଖିଲେ ଲାଗୁଛି
ବ୍ୟସ୍ତ ଜଣାପଡ଼ୁଛି ତ। ସେ ଜେଜେବାପା ଆଉ ଜେଜେମାଙ୍କ ଝଗଡ଼ାକୁ ନେଇକି ଟିକେ ବ୍ୟସ୍ତ ଅଛି।
ମିଲି, ତୁ ସଲୋନୀକୁ ମିସ୍ କରୁଛୁ। ସତ କଥାଟା ମାନୁନୁ କାହିଁକି?
ଏଇଟା ଶେଷ ଥର, ୟା ପରେ ମୁଁ ତ କାହାକୁ କୁଆଡ଼େ ଛାଡ଼ିବିନି। ଏବେ ମୁଁ ଘଣ୍ଟାକ ଭିତରେ ସେଠି ପହଞ୍ଚିବି କେମିତି?
ରିସିଭ। ଇଏ ସଲୋନର କିଛି ଖବର ମିଳିଲା?
ହଁ, ସିଏ ସୁବୋଧ ବାବୁଙ୍କ ପାଖରେ ଅଛି।
ଏମାନଙ୍କ ଭିତରୁ କେମିତି ବାହାରିକି ଯିବି? ମୁଁ ଟିକେ ଭୁଲ କଲେ ସଲୋନୀ ଉପରେ ବିପଦ ବଢ଼ିଯିବ। ମୁଁ କାହାକୁ କହି ବି ପାରିବିନି। ତାହେଲେ ଯିବି କେମିତି?
ମିଲି କ'ଣ ମୋ ପାଇଁ ଏତେ କଷ୍ଟ କରିବ?
ସିଏ ଯଦି ତତେ ଭଲ ପାଉଥିବ ତାହେଲେ ଏଠିକି ନିଶ୍ଚୟ ଆସିବ। ମତେ ଡରିକି ବରଂ ନ ଆସୁ, ତ ଭଲ ପାଇବା ପାଇଁ ସିଏ ଏଠିକି ନିଶ୍ଚୟ ଆସିବ।
ବାଟଟା ବନ୍ଦ କରି ଭିତରେ କ'ଣ କରୁଛୁ?
ଚୋରି କରୁଥିଲି। ତମ ଅଚଳାଚଳ ସମ୍ପତ୍ତି ରଖିଛ ଯୋଉ, ତାକୁ ସବୁ ଚୋରି କରୁଥିଲି। କୋଟି କୋଟି ଟଙ୍କା ଆ ଭିତରେ ସାଇତିକି ରଖିଛ ତ, ତାକୁ ସବୁ ମୁଁ ଗଣ୍ଠିଲି ବାନ୍ଧିକି ଏଠୁ ପଳେଇ ଯାଇଥାନ୍ତି। ଚାହିଁଲେ ବି ମୁଁ ଯାଇପାରିବିନି। କେତେ ରଖିଛ ଦେଖୁନ, ଦେଖ।
ଏଥିରେ ମୁଁ କ'ଣ କରିପାରିବି? ଦେଶ ସାରା ସବୁଠି ତ ନୋଟବନ୍ଦୀ ଚାଲିଛି।
କ'ଣ ଗୋଟେ ନୋଟବନ୍ଦୀ ନୋଟବନ୍ଦୀ ହେଲା, ମାସେ ଗଲାଣି ପରା। ତାମାନେ କ'ଣ ଆମେ କିଛି ଖାଇବାନି ପିଇବାନି, ଉପାସରେ ମରିବା?
ଏଥିରେ ଏତେ ବ୍ୟସ୍ତ ହେବାର କ'ଣ ଅଛି? ଆମ ପାଖରେ ତ ପ୍ଲାଷ୍ଟିକ୍ ମନି ଅଛି ନା।
ମହାଶୟ, ମୁଁ କ'ଣ ସଲୋନୀ ହେଇଛି? ପ୍ଲାଷ୍ଟିକ୍ ମନି ଦବ, ମୁଁ ଖେଳିବି?
ଆରେ, ପ୍ଲାଷ୍ଟିକ୍ ମନି ମାନେ ATM card, credit card, ଏଇସବୁ ପ୍ଲାଷ୍ଟିକ୍ ମନି।
ଆରେ ଶୁଣ, ଆଜିଠୁ ଏଇଟା ମୋ ପାଖରେ ରହିବ, ହେଲା?
ଆରେ ଇଏ ଏଇଟା ଆକ୍ଚୁଆଲି ବାପାଙ୍କର, ମୋର ନୁହେଁ।
ଶୁଣ ମହାଶୟ, ତମେ, ତମ ବାପା, ଘରର ସମସ୍ତେ କିଛି ସମୟ ଉଭା ନେଇପାରିବ କି?
ଆରେ, କ'ଣ ହେଇଛି ମିଲି, କହୁନୁ ମତେ।
ଯାଅ ଏଠୁ। ନହେଲେ ଚାଲ କହୁଛି, ଚାଲ କହୁଛି।
ଯାଉଛି।
5 ମିନିଟ୍ ଗଲା। ହ୍ୟାଲୋ।
ଶୁଣୁ, ମୋ ପାଖରେ 5600ରୁ 11 ଟଙ୍କା କମ୍ ଅଛି।
ତୁ ମୋ ସାଙ୍ଗରେ ଥଟ୍ଟା କରୁଛୁ? ମୁଁ ସେ ଶନି ଭଳିଆ ଫୁଟପାତିଆ ଚୋର ନୁହେଁ, ମୁଁ ହେଉଛି ମନୋଜ, ବୁଝିଲୁ?
ଆବେ, ତୁ ଯେତେବେଳେ ମୋତେ କହିଲୁ ଯେ ତୁ ନୋଟ ବନ୍ଦି ପାଇଁ କାଙ୍ଗାଳ ହେଇଯାଇଛୁ, ମୁଁ ତୋତେ କିଛି ପଚାରିଥିଲି କି ନାଇଁ ନା? ଏବେ ଯଦି ମୁଁ କହୁଛି ତାହେଲେ ତୁ ବିଶ୍ୱାସ କରିବୁ? କାହିଁ କରିବୁନି? ଏତିକି ଯଦି ଚଳିବ କହ, ନହେଲେ ନାଇଁ ଛାଡ଼ିଦେ।
ତୁରନ୍ତ 5000 ଟଙ୍କା ନଦେଲେ ଚାକରାଣୀଟା ଗଣ୍ଡେ ଖାଇବା ପାଇଁ ବି ଦେବନି। ତାପରେ ବି 589 ବଳିଲାଣି। ରଥ ହାଉସ୍ ପାଇବା ଯାଏଁ ମୋତେ ଏମିତି ଛୋଟ ଛୋଟ କିସ୍ତି ନେଇ ଚଳିବାକୁ ପଡ଼ିବ।
ହ୍ୟାଲୋ, କ'ଣ ହେଲା?
ହଁ, ଚଳିବ ଚଳିବ।
ମୁଁ ଏଥିରୁ 500 ଟଙ୍କା କାଟିକି ରଖିବି।
କାହିଁକି?
କାହିଁକି ମାନେ ଟ୍ୟାକ୍ସି ଭଡ଼ା ରଖିବିନି? ଆଉ କ'ଣ ଘଣ୍ଟା ଭିତରେ ମୁଁ ଚାଲିକି ଯାଇ ତୋ ଘରେ ପହଞ୍ଚିବି ନା ମୋ ସ୍ୱାମୀକୁ କହିବି ତୋ ଘରେ ନେଇ ମୋତେ ଛାଡ଼ିଦେବେ? ବୋକା କୋଉଠିକାର।
ଏଇ, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ରାଗକୁ ପିଇ ଜାମିଲି, ସେଠି ପହଞ୍ଚିବା ଯାଏ ମୁଣ୍ଡ ଥଣ୍ଡା କରି ରଖ। ସରି।
ତୋ ମୁହଁରେ ସେ ସରିଟା ବହୁତ ବଢ଼ିଆ ଶୁଭୁଛି। ଶୁଣୁ, କାଗଜପତ୍ର ସବୁ ଠିକଠାକ ନେଇକି ଆସିବୁ। ନୋଟ ବନ୍ଦୀ ହେଇଛି ମ, କାଗଜ ବନ୍ଦୀ ହେଇନି।
ସଲୋନୀକୁ ଫୋନ୍ ଦେ।
କାହିଁକି?
ଆଚ୍ଛା, ସିଏ ଏବେ ଯେ ତୋ ପାଖରେ ଅଛି ବୋଲି ମୁଁ କେମିତି ଜାଣିବି?
ଆରେ ଡାଲମା, ଡାଲମା।
ଶୁଣୁଛି, କୁହନ୍ତୁ।
ଆରେ ଏଠିକି ଆସୁନ, ଶୁଣୁଛି କ'ଣ? ଗୋଟେ କାମ କର ବାବା, ମୋ ପାଟି କ'ଣ ହେଇଗଲାଣି, ଟିକେ ଗଲୁ ଗୋଟେ ଚାଟ୍ ଗୋଟେ ପ୍ଲେଟ୍ ନେଇ ଆସିବୁ ଯା।
ଦିଅନ୍ତୁ।
କ'ଣ?
ଧନ? ଧନ ଦେ, ସାଙ୍ଗେ ସାଙ୍ଗେ ନେଇ ପଳେଇ ଆସ।
ମୁଁ ତ ଦେଇଦେବିନି, ମୁଁ ତୁ ଜାଣି ଆସିବୁ, ମୋ ପାଖରେ ଚେଞ୍ଜ ନାହିଁ ବର୍ତ୍ତମାନ। ନାହିଁ।
ନା ନା, ଇଏ ବଡ଼ ଆଉ ବାକି ଦୋକାନ ବନ୍ଦ କରିସାରିଲାଣି। ଆପଣ ବା ମୋତେ 112 ଟଙ୍କା ଦେବେ।
ଡାଲମା, ମୁଁ ତୋ ପାଇଁ କ'ଣ ନ କରିଛି, ତୁ ପୁଣି
ମୋ ପାଇଁ ଆପଣ କରିଛନ୍ତି?
ଆରେ ତୋ ହାତର ସେ ବର୍ବାଦ ରୋଷେଇକି ମୁଁ ଚାଟି ଚାଟି ପ୍ଲେଟ୍ ସଫା କରିଦେଇଛି। ତତେ ମୁଁ କେତେ ଭଲ ପାଇଛି ଡାଲମା। ତୁ ଖାଦ୍ୟ ଖାଇକି ମିଛରେ ଖାଲି ବା କେତେ ଟାକରା ନ ମାରିଛି, ସେସବୁ କ'ଣ ମୂଲ୍ୟ ହେଇନି ଡାଲମା? ମାତ୍ର 112 ଟଙ୍କା ବଡ଼ ହେଇଗଲା। ସେଇଥିପାଇଁ ଲୋକେ କହନ୍ତିନି ଡାଲମା, ପାଣି ପାଣି ରକ୍ତ ରକ୍ତ, ରକ୍ତ ପାଣିଠୁ ବି ଗାଢ଼ରେ ଡାଲମା, ପାଣିଠୁ ବି ଗାଢ଼, ପାଣିଠୁ ବି ଗାଢ଼। ମୋ ନିଜ ରକ୍ତ, ମୋ ପୁଅ ଦେଖ।
ସରିଲା, ମୋ କ୍ରେଡିଟ୍ କାର୍ଡ଼ଟା ଦିଅ।
ନିଜ ରକ୍ତ? ମୁଁ ତ ଯାହାହେଲେ ଆପଣଙ୍କୁ ବାକିରେ ଆଣିକିନା କିଛି ଦଉଛି, ହେଲେ ଆପଣଙ୍କର ଗାର୍ଡ ରକ୍ତ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ଏଇରେ ନା, ସିଏ ତ ମା ଭଳିଆ ଟିକେ ଲୋଭି, ମୋ ଭଳିଆ ହେଇପାରିଲାନି।
କ'ଣ ହେଲା? ମୁଁ ଲୋଭି? ମୁଁ ମୋ କାର୍ଡ଼ରୁ ତମେ 30,000 ଟଙ୍କାର ଖର୍ଚ୍ଚ କରିସାରିଲଣି, ଜାଣିପାରୁଛ ନା ନାଇଁ? ତାପରେ କହୁଛ ମୁଁ ଲୋଭି। ମୋ କାର୍ଡ଼ରୁ ଟଙ୍କା ସରିବା ପୂର୍ବରୁ ମୋତେ ମୋ କାର୍ଡ଼ଟା ଦିଅ, ଦିଅ ମୋ କାର୍ଡ଼।
ଦେଖୁଛୁ ପରା, ମୁଁ ଚାଟ୍ ଟିକେ ପାଇଁ ତାକୁ ହାତ ପତେଇବାକୁ ପଡୁଛି, ମାନେ 10-30 ଟଙ୍କା ପାଇଁ। ତୁ ପୁଣି କହୁଛୁ କ'ଣ ମତେ? ପଚାରୁନୁ ତାକୁ।
ଠିକ୍ ଅଛି, ନିଅ ତମ କାର୍ଡ଼ ନିଅ।
ଯାହା ହଉ, ଟଙ୍କା 2000 ତ ଦିନକୁ ମିଳିଯିବ ପ୍ରଭୁ। ଠିକ୍ ଅଛି, thank you ବେଟା।
ପଳଉଛ କୁଆଡ଼େ? ମୋ କାର୍ଡ଼ଟା ମୋତେ ଦିଅ।
କାର୍ଡ଼ ତ
ହଁ
ଅରୁନ୍ଧତୀ ପାଖରେ ଅଛି, ଯଦି ପାରିବୁ ଯା ନେଇ ଆସିବୁ ଯା।
ବାପା, ତମେ ମୋଠୁ ନେଇଥିଲ, ତମେ ଆଣିକି ଦିଅ, ମୁଁ ସେସବୁ ଝାମେଲାରେ ପଶିପାରିବିନି।
ଅରୁନ୍ଧତୀ ପାଖକୁ ମୁଁ କାର୍ଡ଼ ମାଗିବାକୁ ଯିବି ମାନେ ସେଠି କିଳା ନାହିଁ, ବିପଦକୁ ପୁରା ବଇଣା ଦେଇକି ନେଇକି ଆସିଲା ଭଳିଆ ଲାଗିବ ମୋତେ।
ବାପା, ମୁଁ ଏତେ କଥା ଜାଣିନି। ମିଲିର ଟଙ୍କା ଦରକାର ମୋତେ ଦେଲ।
ମିଲିର ଟଙ୍କା କ'ଣ ହବ?
ମୁଁ ତା ସ୍ୱାମୀ ହେଇ ଆଜି ପର୍ଯ୍ୟନ୍ତ ତାକୁ ମୁଁ ପଚାରିନି, ତମେ କ'ଣ ପଚାରୁଛ?
ମିଲି ନିଜ ପାଇଁ ଟଙ୍କା ଖୋଜେନି।
କ'ଣ କହିବାକୁ ଚାହୁଁଛ ତମେ?
ରିଷି, ସଲୋନୀ କାଇଁ ଘରେ ନାହିଁ ତ?
ବଡ଼ ଆଶ୍ଚର୍ଯ୍ୟ କଥା, ତମେ ପୁଣି ସଲୋନୀ ବିଷୟରେ ଭାବୁଛ, ତା ପାଇଁ ଚିନ୍ତା କରୁଛ?
ସଲୋନୀ ଅସୁବିଧାରେ ପଡ଼ିଛି, ଆଉ ତାକୁ ବଞ୍ଚାଇବା ପାଇଁ ମିଲି ଟଙ୍କା ମାଗୁନି ତ?
ମମ୍, ତମର ଯଦି କାର୍ଡ଼ ଦବାର ନାହିଁ ତାହେଲେ ଦିଅନି।
ଏତେ ବାହାନା ମୁଁ ଶୁଣିପାରିବିନି।
ତୋ କାର୍ଡ଼ ମୋତେ ଦରକାର ନାହିଁ, ମୁଁ ତୋ ମଙ୍ଗଳ ଚାହୁଁଛି, ବୁଝିଲୁ?
ଋଷି, ସେ ମିଛ କହୁଛି, ମିଛ, ଫୁଲ ମିଛ।
ମମ୍, ଆଜି ପର୍ଯ୍ୟନ୍ତ ତମେ ମୋ ପାଇଁ ମିଷ୍ଟ୍ରି ହେଇକି ରହିଗଲ।
ଆରେ ସେ ମୂଳରୁ ସେଇ।
ଋଷି, ସଲୋନୀ ମୋତେ ଫୋନ୍ କରିଥିଲା ଆଉ କହିଲା ସେ ଅସଲି ଆସାମୀ ପାଖକୁ ଯାଇଛି।
ହେଇ ହେଇ, କୁଆଡ଼େ ଯାଉଛୁ? ହେଇ ହେଇ, ବସ୍ ବସ୍, ଚୁପ୍ ଚୁପ୍। ଛାଡ଼, ମୋ ସାଙ୍ଗରେ ବେଶୀ ଚାଲାକି କରିବାକୁ ଚେଷ୍ଟା ବି କରିବୁନି।
Hello hello.
ଏ ମିଲି, ଏଟା କାହା ଝିଅ କହିଲୁ? ପୁରା ତୋ ଭଳିଆ ହେଇଛି। ମୋ ହାତରୁ ପୁରା ଖସି ଯାଇଥିଲା ବୋଲି ଭାବେ। ତୁ ମତେ ଫୋନ କଲୁ, କହିଲୁ ତାକୁ ଫୋନ ଦେବାକୁ, ଆଉ ମୁଁ ଯାଇକି ତାକୁ ଧରି ପକେଇଲି। ତୋର ଏଇ ଉପକାର ବଦଳରେ ମୁଁ ବି ତୋର ଗୋଟେ ଉପକାର କରିଦଉଛି। ମୁଁ ତାକୁ ଫୋନ ଦଉଛି, ନେ କଥା ହେଇଯା, ନେ ନେ କହିଦେ ମୁଁ ତୋତେ କେତେ ଟର୍ଚର କରୁଛି। କହିଦେ କହିଦେ।
ମିଲି, ତୁ ବ୍ୟସ୍ତ ହନା, ମୁଁ ଠିକ ଅଛି।
ସରି ମାମା, ମୁଁ ତୁମ ପ୍ଲାନ୍ଟା ବର୍ବାଦ କରିଦେଲି ନା, ଧରା ପକେଇଦେଲି ତୁମକୁ।
ଶୁଣ, ଗୋଟେ ଭୁଲ ମୁଁ କରିଥିଲି, ଗୋଟେ ଭୁଲ ତୁ କରିଦେଲୁ, ସୁଝିଗଲା। ୟା ପରଠୁ ଆମେ ଆଉ ଭୁଲ କରିବାନି।
ଶୁଣ ମାମା, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଜଲ୍ଦି ଯାଇ ତମ ପାଖରେ ପହଞ୍ଚୁଛି। ମୋର ବାସ୍ ଗୋଟେ ସାହାଯ୍ୟ ଦରକାର। ଆଚ୍ଛା ଦେଖିଲୁ, ସେ ଆମ କଥା ଶୁଣୁଛି କି?
ନା।
ମୋର ନା ଟିକେ ଅଧିକା ସମୟ ଦରକାର, ସେତିକି ବ୍ୟବସ୍ଥା କରିପାରିବ?
ଏଇ ହଟ୍। ଆଉ 40 ମିନିଟ୍ ଆମେ ତ ଅପେକ୍ଷାରେ ରହିଲୁ। ବାଏ।
ମିଲି, 40 ମିନିଟ୍ ବହୁତ ସମୟ। ଆରାମସେ।
ତୋ ଅନୁମତି ମିଳିଗଲା ସଲୋନୀ, ବହୁତ ଶୀଘ୍ର ଯାଇ ତୋ ପାଖେ ପହଞ୍ଚୁଛି।
କ'ଣ କହିଲ ତମେ?
ବାପା ମା ଯେତେବେଳେ ଝଗଡ଼ା ହେଉଥିଲେ ସେତେବେଳେ ଗୋଟେ କଲ୍ ଆସିଥିଲା, ଆଉ ସେ କଲ୍ଟା ରିସିଭ୍ ମୁଁ କରିଥିଲି। ସଲୋନୀ କହିଲା ସେ ଆସାମୀକି ଧରିବା ପାଇଁ ଯାଉଛି। ମିଲି ସଲୋନୀକୁ ପଠେଇଛି ଗୋଟେ କ୍ରିମିନାଲକୁ ଧରିବା ପାଇଁ, ଆଉ ଏବେ ସଲୋନୀକୁ ଛଡ଼େଇବା ପାଇଁ ମିଲି ଟଙ୍କା ମାଗୁଛି। ଋଷି, ମୁଁ ଥଟ୍ଟା କରୁନି।
ମମି, ତମେ ମନେ ପକାଅ, ଆ ପୂର୍ବରୁ କେତେ ଥର ତମେ ମିଲି ବିରୁଦ୍ଧରେ ମୋତେ କହିଛ, କେବେ କିଛି ହେଇଛି? ଆଉ ତମେ ଜାଣିଛ ଯେ କିଛି ହବନି, ତାପରେ ବି ତମେ ଚେଷ୍ଟା କରୁଛ।
ତାହେଲେ ମୋତେ କହ, ସଲୋନୀ କାହିଁ?
ସୁବୋଧ ବାବୁଙ୍କ ପାଖକୁ ଯାଇଛି, ପୁରୁଣା ସାଙ୍ଗମାନଙ୍କୁ ଦେଖା କରିବ।
ଶୁଣ ଋଷି, ଏ କଥା ମିଲି କହିଥିବ, କିନ୍ତୁ ମୁଁ ନିଜେ ସଲୋନୀ ସାଙ୍ଗରେ କଥା ହେଇଛି, ବୁଝିଲୁ?
ତମ ମୁହଁରେ କୋଉଠି ବି ଲେଖା ହେଇନି ତମେ ବୋକି ବୋଲି, କିନ୍ତୁ ମୋତେ ଲାଗୁଛି ତମେ ବୋକି। ଯଦି ବି ସଲୋନୀ ତମକୁ ଏ କଥା କହିଲା, ତମେ ସଲୋନୀ କଥା ବିଶ୍ୱାସ କରୁଛ?
ଋଷି।
ଅରୁନ୍ଧତୀ, ମୋ ଆଙ୍ଗୁଠି ଦେଖିଲ, ମୁଁ କ'ଣ ତମ ବୋକା ଭଳିଆ ଦେଖାଯାଉଛି? ବାପା, ବାପା, ସମସ୍ତେ ମତେ ମାରିସାରିଲେଣି। ବାପା, ତମେ ଆସ ବାପା, ମତେ ମାର। ଏ ଗାଲ ତମର, ଏ ଦେହ ତମର। ଇଏ ମା, ମୋର ସନିଆ ବାପା ଦରକାର, ଇଏ ନୁହେଁ।
ତୁ ଦେଖ, ତୋ ସନିଆ ବାପାର ଗୋଡ଼ ହାତ ଭାଙ୍ଗି ମୁଁ କେମିତି ଚୁନା କରୁଛି। ଆରେ ଭିତରକୁ ଆସ ରେ।
ତମେ କାହିଁ ରଡ଼ି ଛାଡୁଥିଲ?
ଆବେ ତମ ଦି ଜଣ ଦେଖିକି ମୁଁ ରଡ଼ିଲି, କିନ୍ତୁ ତମେ ଦି ଜଣ କ'ଣ ପାଇଁ ରଡ଼ୁଥିଲ?
ମୁଁ ଜାଣିନି, ଦିଦି ଚିତ୍କାର କରୁଥିଲେ, ତାଙ୍କୁ ଦେଖି ମୁଁ ବି ଚିତ୍କାର କଲି। ଆଚ୍ଛା ଦିଦି, ତମେ କାହିଁ ଚିତ୍କାର କରୁଥିଲ?
ଆବେ ମୁଁ ତ କବାଟଟା ବନ୍ଦ କରିଥିଲି, ତମେ ଭିତରକୁ କେମିତି ଆସିଲ? ତମକୁ ଦେଖି ଭୂତ ବୋଲି ଭାବିକି ମୁଁ ଚମକି ପଡ଼ିଲି।
ହଁ, ମୁଁ ଭୂତ ହଉ ହଉ ବଞ୍ଚିଗଲି। ତମେ ଯୋଉ ଦଣ୍ଡା ମାରିନଥିଲ ସକାଳୁ ସକାଳୁ, ତମ ଖଟ ଆରପଟେ ପଡ଼ିଥିଲି, ଏବେ ଉଠିଲି ଜଷ୍ଟ। ଘର ଫର ଝାଡ଼ୁନ ବୋଧେ, ଖାଲି ସେ ପାୟଲ ପ୍ରେମରେ ହିଁ ମୁଁ ଏଇଠି ରହିଛି।
ଆବେ ସକାଳୁ ସେଇଠି ପଡ଼ିଥିଲୁ, ପାୟଲ ଆସି ତତେ କେତେଥର ଦେଖିଗଲାଣି। ଭଲ ପାଇବା କହିବ ତ ଆମ ଦି ଜଣଙ୍କ ଭଲ ପାଇବାକୁ। ଗୋଟେ ସେକେଣ୍ଡ ବି ତାକୁ ଛାଡ଼ିକି ମୁଁ ରହିପାରେନି। ଗୋଟେ ସେକେଣ୍ଡ ବି ଆମେ ଦି ଜଣ ଛଡ଼ା ଛଡ଼ି ହେଇକି ରହିପାରୁନା।
ରୁହ ଟିକେ, ଛାଡ଼ କହୁଛି। ଦୟାକରିକି ତମେ ଦି ଜଣ ଯାକ ମତେ ଟିକେ ଏକା ଛାଡ଼, ଫାଙ୍କା ଛାଡ଼, ଯାଅ ଏଠୁ।
ବ୍ରୋ, ଝିଅ ପିଲା ଫାଙ୍କା ଛାଡ଼ିବା କହିବା ମାନେ ହେଲା ସାରୁରେ ମାରୁଅଛି।
ମାନେ?
ପାଣ୍ଡେ।
ମିଲି, ତୋର କ'ଣ ହେଇଛି?
ମିଲି, ସତ କଥାଟା କହିଦେ। ୟାଙ୍କୁ ନ ଜଣେଇ ତୁ ଏଠୁ ବାହାରି ପାରିବୁନି। ଗଲାଥର ଭଳିଆ ଏଥର ତୁ ଏକୁଟିଆ ପାରିବୁନି। ଏମାନଙ୍କୁ ବୁଝେଇଲେ ଏମାନେ ବୁଝିପାରିବେ। ଏବେ ସେଠି ସଲୋନୀ ବନ୍ଧା ପଡ଼ିଛି ନା, କହିବାକୁ ପଡ଼ିବ।
ସନି, ରିଷି, ମିଲି, ଶୀଘ୍ର ତଳକୁ ଆସ।
ତଳକୁ କାଇଁ, କ'ଣ ହେଇଛି କି?
ହେଇନି, ହବ।
କ'ଣ?
ଆରେ ତୋ ଜେଜେବାପା ତୋ ସାଙ୍ଗରେ ଲଢ଼େଇ କରିକି ତତେ ହରେଇବେ, ତାପରେ ମତେ ହାସିଲ କରିବେ କହିଛନ୍ତି।
ମାଇଲା ମତେ।
ଆରେ ସେ ନିଜେ ମାରିବେନି, ମାରିବା ପାଇଁ ପହେଲମାନ ଡକେଇଛନ୍ତି।
इंतहा हो गई इंतजार की, आए ना कुछ खबर मेरे यार की।
तूने क्या समझा उसे दम दमादम, आज मिली छड़ी वाली दम दमादम।
आज ना छोड़ूंगा तुझे दम दमादम, नाच मेरी यार जरा दम दमादम। आज ना छोड़ूंगा तुझे दम दमादम, तूने क्या सोचा है मुझे दम दमादम। No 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 no
दमादम, तूने क्या समझा?
No, ନାଚ ନାହିଁ, ଖାଲି ଗୀତ।
दम को नाचा तूने क्या समझा मुझे दम दमादम।
आज न छोड़ूंगा तुझे दम दमादम, तूने क्या सोचा है मुझे दम दमादम। दिल में है तूफान जरा दम दमादम, नाच मेरी यार जरा दम दमादम।
अरे ବହୁତ ଟାଇମ୍ ଅଛି, ଆହୁରି ନାଚ।
ନା, ଟାଇମ୍ କ'ଣ ହଉନି ଯେ। आज क्या छोड़ूंगा तुझे दम दमादम, दिल ने क्या सोचा है तुझे दम दमादम।
ଏ ଭଗବାନ, ମିଲିକୁ ଶୀଘ୍ର ପଠାଅ।
ଚାଲ ଚାଲ।
ସେ କ'ଣ କ୍ଷୀର ଖିଆ ଛୁଆ ହେଇଛି? ତା ହାତ ଧରି ଧରି ଆଣୁଛ।
ବିଶ୍ୱାସ କର, ମୁଁ କ୍ଷୀର ପିଆ ଛୁଆଟା, ବିଶ୍ୱାସ କର, ମତେ ଛାଡ଼ି ଦିଅ ପ୍ଲିଜ।
ଚୁପ୍। ସେଇ ବୁଢ଼ାଠୁ ତମେ ମତେ ଅଧିକା ଭଲ ପାଉଛ, ସେଟା ପ୍ରମାଣ କର।
ନିଜ ସ୍ୱାମୀର ହିରୋଗିରି ଦେଖିବା ପାଇଁ ମତେ କାହିଁ ବଳି ପକଉଛ କହିଲ?
ତୁ କେତେ ଦିନ ହେଲାଣି ଆମ ଘରେ ରହିଲୁଣି?
ଏଇ 8-9 ମାସ ହବ।
ଘର ଭଡ଼ା ଦେଇଛୁ?
ନା।
ଦି ଚାରିଟା ହାଡ଼ ଭାଙ୍ଗିବ, ସେଟା କ'ଣ ବହୁତ ହେଇଯାଉଛି? ଏବେ ଦବୁ, ଚାଲ।
ନା ନା ନା,
ଚାଲ।
କେତେ ପଇସା?
ଚାଲ।
ଏ ଏ ଏ, ନା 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 ନା, ଇଏ କ'ଣ? ଇଏ କ'ଣ? ଇଏ ଜେଜେବାପାଙ୍କ ସହିତ ଇଏ ଜେଜେବାପାଙ୍କର ଲଢ଼େଇ ହବ? ଇଏ ପହିଲମାନ ମଝିରେ କ'ଣ ପାଇଁ ପଶିବେ?
ଠିକ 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 ଠିକ।
ଡାଲମା ଠିକ କଥା କହୁଛି, ୟା ମଝିରେ ପହେଲମାନ ପଶିବେନି।
ଆଉ ତାହେଲେ ମଜାଟା କୋଉଠି ରହିଲା?
ରେ ନା, ମୁଁ ବହୁତ ଦିନ ହେଲା ପହିଲମାନଙ୍କ ଲଢ଼େଇ ଦେଖିନି, ମୁଁ ଦେଖିବି ଦେଖିବି।
ୟେସ୍ ୟେସ୍, ଲଢ଼େଇ ହବ, ଆମେ ଦେଖିବୁ।
ଦି ଜଣଙ୍କ ସ୍ତ୍ରୀ ସାମ୍ନାରେ ଯଦି ଦି ଜଣଙ୍କର ଚୁଗୁଲି ନ କରିଛି, ତାହେଲେ ମୋ ନାଁ ବି ସନି ନୁହେଁ।
ବୁଢ଼ା ବାବୁ, ଆସ ଆସ, ମଇଦାନକୁ ଓହ୍ଲେଇ ଆସ।
ମଜାରେ ବୋଲି କହିଥିଲି ପରା, ସିଏ ତୋର ଜେଜେବାପା, ତାଙ୍କୁ ସସତିକା ମାରିଦେବୁ ନା କ'ଣ?
ନାଇଁ ଜାନୁ, ଏବେ ସିଏ ମୋର ପ୍ରତିଦ୍ୱନ୍ଦ୍ୱୀ, ତାଙ୍କୁ ହରେଇଲେ ସିନା ମୁଁ ତମକୁ ପ୍ରାଇଜ୍ ହିସାବରେ ପାଇବି, ବୁଝିପାରୁଛ? ହଁ, ଆଉ ଛାଡ଼ିବା କଥା ମୋତେ କୁହନି। ଅତି କମ୍ରେ ତାଙ୍କର ଗୋଟିଏ ହାଡ଼ ମୁଁ ନିଶ୍ଚୟ ଭାଙ୍ଗିବି, ସତ। ତମେ ଦେଖ ମୁଁ ଆଗକୁ କ'ଣ କରୁଛି।
ସନି।
କିଛି ବୁଢ଼ା।
ଆରେ କାହିଁକି ଠିଆ ହେଇଛ? ଯାଅ ତାକୁ ମାର।
ଦିଦି, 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 ମାନେ ବଞ୍ଚା ଦିଦି।
ମିଲି, ତୁ ୟା ଭିତରେ ପଶୁ।
ଭାତ, ଆବେ ଭାତ ଘୋଡ଼ା।
ମୁଁ ତତେ ଗୋଟେ ଘଣ୍ଟା ସମୟ ଦେଉଛି,